ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ବନେଇବା ଆମେ ଗୁଲାବ ଜାମୁନ୍। ଚାଲନ୍ତୁ ଜାଣିବା ଗୋଲାପ ଜାମୁନ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ।
ଗୁଲାବଜାମୁନ୍ କରିବାକୁ ହେଲେ ଆମକୁ ପ୍ରଥମେ ଶିରା ବନେଇବାକୁ ପଡ଼ିବ। ଶିରା ବନେଇବା ପାଇଁ ମୁଁ 2 କପ୍ ପାଣି ନେଇଛି, 1 କପ୍ ଚିନି ନେଇଛି, ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଆଉ କିଛି କେଶର ନେଇଛି। କେଶର ଆପଣଙ୍କ ପାଇଁ ପୁରା ଅପସନାଲ୍, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। କିନ୍ତୁ କେଶର ପକାଇବା ଦ୍ୱାରା ତା'ର ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ତା'ର ରଙ୍ଗ ମଧ୍ୟ, ଶିରାର ରଙ୍ଗ ମଧ୍ୟ ଟିକେ ଭଲ ଦେଖାଯାଏ।
ଗ୍ୟାସ୍ ଅନ୍ କରିକି ଆପଣ ଗୋଟିଏ କଡ଼େଇଟେ ବସେଇ ନେବେ, ଯେଉଁଟାରେ ମୁଁ ଶିରା ବନେଇବି। ଟିକେ କଡ଼େଇଟି ଗହୀର ହେଇଥିବା ଦରକାର, କାରଣ ଯେଉଁ ଆମେ ଗୋଲାପଜାମୁନଟା ପକାଇବା ସେଥିରେ ବୁଡ଼ିକି ରହିବା ଦରକାର। ତ ସେଥିପାଇଁ 2 କପ୍ ଯେଉଁ ପାଣି ନେଇଥିଲି, ସେ 2 କପ୍ ପାଣି ମୁଁ ନେଇଯାଉଛି। ତାପରେ ଯେଉଁ ଚିନି ଆପଣ ରଖିଥିଲେ, 1 କପ୍ ଚିନି, ସେଇଟାକୁ ମଧ୍ୟ ନେଇଯିବେ। ଦେଖନ୍ତୁ, ନେଇଗଲି ଚିନିଟିକୁ। ତାପରେ ଆପଣ ଭଲ କରି ତାକୁ ଘାଣ୍ଟିବେ। ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇଛି ସେ ଆମ ଘାଣ୍ଟିବେ ତାକୁ। ଘାଣ୍ଟିଲେ ଜଲ୍ଦି ମେଲ୍ଟ ହେଇଯିବ। ପରେ ଯେଉଁ ଆମେ ରଖିଥିଲେ ଗୁଜୁରାତି ଗୁଣ୍ଡ ଆଉ କେଶର, ତାକୁ ପକାଇଦେବେ। ପକାଇ ଦେଇକି ତାକୁ ଭଲ କରି ମିକ୍ସ କରିନେବେ ତା ଦେହରେ। ଦେଖନ୍ତୁ, ମୋ ଚିନି ଏପର୍ଯ୍ୟନ୍ତ ମେଲ୍ଟ ବି ଠିକ୍ସେ ହେଇନି, ମୁଁ ପକାଇଲି। ତାପରେ ଆପଣ ତାକୁ ଏମିତି ମିକ୍ସ କରିବେ ଭଲ କରି। ମୋ ଚିନିର ଶିରା ଏବେ ବହୁତ ଜୋରେ ଫୁଟିଲାଣି। ମୁଁ ତାକୁ ଗୋଟିଏ ତାଟିଆରେ ନେଇ ଚେକ୍ କରିବି ହେଲାଣି କି ନାହିଁ। ଏମିତି ନେଇଗଲି ଗୋଟେ ତାଟିଆରେ। ତାପରେ ଆପଣ ଏମିତି ହାତ ଟିପ ସାହାଯ୍ୟରେ ତାକୁ ଏମିତି ନେଇକି ଏମିତି ଦେଖିବେ। ଯଦି ଟିକେ ଟିକେ ତାର ଟାଇପ୍ର ହେଉଥାଏ, ତାହେଲେ ଜାଣିବେ ଆପଣଙ୍କ ଶିରା ହେଇଗଲାଣି। ମୋତେ ଲାଗୁଛି ଏଇଟା ହେଇନି, ଆଉ ଟିକେ ସମୟ ବସିବ। ଯେ ଟିକେ ପାଣିଆ ରଖିବେ, ନହେଲେ ସେ ଗୋଲାପଜାମୁ ଭିତରକୁ ଯିବନି, ଉପରେ ଶିରା ଗୁଡ଼ା ଜମିଯିବ। ତ ଟିକେ ପାଣି ରହିଲେ ଭଲ। ତ ଆଉ ଟିକେ ଅଳ୍ପ ସମୟ ପରେ ଆମର ଶିରା ପ୍ରସ୍ତୁତ ହେଇଯିବ। ଆଉ ଟିକେ ମୁଁ ଘାଣ୍ଟି ଦିଏ ତାକୁ। ଏମିତି ଆପଣ ଘାଣ୍ଟିବେ ଆଉ ବାରମ୍ବାର ଦେଖୁଥିବେ ଯେ ଶିରା ହେଲାଣି କି ନାହିଁ। ଆପଣ ଦେଖିକି ତାକୁ କାଢ଼ି ନେବେ। ଦେଖନ୍ତୁ, ଏବେ ହେଇଗଲାଣି ବୋଧେ। ମୁଁ ଆଉ ଥରେ ନେଇକି ଚେକ୍ କରି ନେଉଛି। ଏବେ ହେଇଯାଇଛି, ଦେଖନ୍ତୁ ତାର ଟାଇପ୍ର। ଫ୍ଲେମ୍ ବନ୍ଦ କରିକି କଡ଼େଇଟିକୁ ସାଇଡ଼୍ କରି ନେଉଛି। ଏବେ ପୁଣି ଆଉ ଥରେ ଫ୍ଲେମ୍କୁ ଅନ୍ କରିବି। ଦେଖନ୍ତୁ, ଫ୍ଲେମ୍ ଅନ୍ କଲି। ଫ୍ଲେମ୍ ଅନ୍ କରିକି ଆଉ ଗୋଟିଏ ଚେଟକା ହେଇଥିବା ଗୋଟେ କଡ଼େଇ, ଚେଟକା କଡ଼େଇଟେ ବସାଉଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ଦେଖନ୍ତୁ, ପାଖାପାଖି 1 ଲିଟର ତେଲ ନେବାକୁ ପଡ଼ିବ। ଗୋଲାପଜାମୁନ୍ ବନେଇବା ପାଇଁ ମିଲ୍କ ପାଉଡ଼ର ନେଇଛି, ଯେଉଁଟାକି ଏଇ ଚାମଚରେ 4 ଚାମଚ ନେଇଛି। ଏଇ କପ୍ରେ 1 କପ୍ ହେଇଯାଇଛି। ଆଉ ଗୋଟିଏ ଚାମଚ ମଇଦା ନେଇଛି, ଯେଉଁଟାକି ଏତିକି ହେଇଛି ଏଇ କପ୍ରେ, ଦେଖନ୍ତୁ, ସମାନ କପ୍। ତ ଆଉ ଗୋଟେ ନେଇଛି, ଏଇଟା ଥିକ୍ କ୍ରିମ୍ ନେଇଛି, ଆଉ ଅଳ୍ପ କିଛି ବେକିଂ ପାଉଡ଼ର, ଯେଉଁଟାକି ମୋତେ 1 ଟେବୁଲ୍ ସ୍ପୁନ୍ ଲାଗିବ। ଗୋଲାପଜାମୁ ବନେଇବା ପାଇଁ ମୁଁ ଗୋଟିଏ ଶଙ୍ଖର ବର୍ତ୍ତନ ନେଇଛି। ତା ଉପରେ ମୁଁ ମିଲ୍କ ପାଉଡ଼ର ନେଇଗଲି, ଆଉ ସେ ଯେଉଁ ମଇଦା ରଖିଛି ତାକୁ ମଧ୍ୟ ନେଇଯିବା। ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି। ତା ଉପରେ ସେ ଚାମଚରେ ଆପଣ ଏମିତି ପୋଛି କରି ସମାନ କରି, ମୁଁ ଦେଖାଉଛି ଆପଣଙ୍କୁ ପୋଛିକି, ଏମିତି ଭଲ କରି ସମାନ କରି ନେଇଯିବେ ତାକୁ। ପୁରା ଏମିତି ଦେଉଳେଇକି ନେବେନି। ଏମିତି ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି। ଏମିତି ଦେଖନ୍ତୁ, ଏତିକି ଆପଣ ନେଇକି ଯିବେ ବେକିଂ ପାଉଡ଼ର, ତା ଦେହରେ ମିଶାଇ ଦେବେ। ତାକୁ ଭଲ କରି ଫୋକ୍ ସାହାଯ୍ୟରେ ହଉ କିମ୍ବା କୌଣସି ଗୋଟେ ଘାଣ୍ଟିବାରେ ତାକୁ ଘାଣ୍ଟି ନେବେ। ଦେଖନ୍ତୁ, ମୁଁ ଘାଣ୍ଟି ନେଲି। ମିଶାଇ ଦେଲେ କ'ଣ ହୁଏ ନା, ବେକିଂ ପାଉଡ଼ରଟା ସବୁଆଡ଼େ ଭଲକି ମିଶିଯିବ। ତାପରେ ଆପଣ ଚଲେଇ ଦେବେ ଚଲା ସାହାଯ୍ୟରେ। ଏମିତି ଗୋଟେ ଜାଲି ସାହାଯ୍ୟରେ ମୁଁ ତାକୁ ଚଲେଇ ନେଉଛି। ଆପଣଙ୍କ ପାଖରେ ଚଲା ଥିବ ତାହେଲେ, ମୋ ପାଖରେ ନଥିଲା ଚଲା, ମୁଁ ତାକୁ ସେଥିପାଇଁ ଜୁସ୍ ଯେଉଁ ଛାଣେ ସେଥିରେ ମୁଁ ଚଲେଇ ନେଉଛି ଗୋଟେ ଜାଲି ସାହାଯ୍ୟରେ। ଆପଣ କୌଣସିରେ ବି ଆପଣ ତାକୁ ଚଲେଇ ନେବେ ଭଲ କରି। ଚଲେଇବା ଦ୍ୱାରା ସବୁ ମଇଦା, ଆପଣଙ୍କର ମିଲ୍କ ପାଉଡ଼ର, ବେକିଂ ପାଉଡ଼ର ସବୁ ଭଲସେ ମିକ୍ସ ହେଇଯିବ ସବୁଆଡ଼େ। ଦେଖନ୍ତୁ, ଏଇଟା ପୁରା ଭଲ କରି ମିକ୍ସ ହେଇଗଲା। ଆଉ ଟିକେ ଯାହା ମୁଣ୍ଡା ଫୁଣ୍ଡା କେଉଁଠି ଥିବ, ସେଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ, KDD thick cream ଯେଉଁ ନେଇଥିଲି ମୁଁ, ସେଇଟା ତା ଦେହରେ ନେଇଯାଉଛି। କ୍ରିମ୍ଟିକୁ ଆପଣ ଭଲ କରି ତା ଦେହରେ ମିଶାଇ ଦେବେ, ବାସ୍, ଆଉ କିଛି ଦରକାର ନାହିଁ। ପାଣି କୌଣସି ମୋତେ ଦେବେନି, କିଛି ବି ଆଉ ମିଶାଇବା ଦରକାର ନାହିଁ। ବାସ୍ ଏତିକି ଜିନିଷରେ ଆପଣଙ୍କର ତିଆରି ହେଇଯିବ ଗୋଲାପଜାମୁନ୍। ତାକୁ ଆପଣ ଭଲ କରି ଏବେ ଚକୁଟି ନେବା। ଦେଖନ୍ତୁ, ଆପଣ ତାକୁ ଏମିତି ଭଲ କରି ଚକୁଟି ନେବେ। ମୁଁ ଚକୁଟି ନେଲି। ଚକୁଟିବା ଫଳରେ ତା ଦେହରେ ଯେଉଁ ଥିକ୍ କ୍ରିମ୍ରେ ଆପଣଙ୍କର ଅଏଲ୍ ଅଛି ଆଉ ଅମୁଲ ପାଉଡ଼ର ଯେଉଁ ଅଏଲ୍ ଅଛି, ସେ ଅଟୋମେଟିକ୍ ଅଏଲ୍ ବାହାରିବ। ଆପଣଙ୍କ ହାତରେ ଆଉ କିଛି କୁଆଡ଼େ ଲାଗିବନି କି ଜାଗାରେ ବି ଲାଗିବନି। ସବୁ ପୁରା ହାତ ସାରା ତେଲ ତେଲ ହେଇଯିବ। କିଛି ତେଲ ଦେଇକି ଆପଣଙ୍କୁ ଇଏ କରିବା ଦରକାର ନାହିଁ। ଦେଖନ୍ତୁ, ତେଲ ହେଇଗଲାଣି ମୋ ହାତ। ଏମିତି ତାକୁ ଆପଣ ରାଉଣ୍ଡ ରାଉଣ୍ଡ କରିନେବେ ସେପ୍ରେ। ମୁଁ ଗୋଟେ ଭଲକି ଆପଣଙ୍କୁ ପାଖରୁ କରିକି ଦେଖେଇବି। ଏହିପରି ଭାବରେ ଆପଣ ଚକଟା ଗୁଡ଼ାକୁ ସମ୍ପୂର୍ଣ୍ଣ ଗୋଲ ଗୋଲ କରି ଏମିତି ସବୁ ସମାନ ସାଇଜ୍ରେ ଗୋଲ ଗୋଲ କରିନେବେ, ଯେମିତି ମୁଁ କରୁଛି। ମୋ ଗ୍ୟାସ୍ ଟିକେ ତାତି ଯାଇଥିଲା, ସେଥିପାଇଁ ମୁଁ ଫ୍ଲେମ୍କୁ ଲୋ କରିଦେଲି। ଆପଣ ସବୁବେଳେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍ ରଖିଲେ ବହୁତ ଭଲ, ନହେଲେ ଗୋଲାପଜାମୁନ୍ ଗୁଡ଼ିକ ପୋଡ଼ିକି କଳା ରଙ୍ଗ ହେଇଯିବ, ଯେମିତି ଦେଖାହେବ କି କାଲାକାନ ଟାଇପ୍ର। ଆପଣ କାଲାକାନ କଲେ ସେମିତି କରିପାରିବେ, କିନ୍ତୁ ଯେହେତୁ ଆମେ ଗୋଲାପଜାମୁନ୍ କରୁଛନ୍ତି ତ ଆମକୁ ଏମିତି ଟିକେ ରେଡ଼ିସ୍ ଟାଇପ୍ର ରହିବା ଦରକାର। ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ଭଲ। କିନ୍ତୁ କଡ଼େଇ ମୋର ତେଲ ଗରମ ହେଇଗଲାଣି। ଏବେ ଆମେ ପକାଇ ନେବା ଗୁଳା ଗୁଡ଼ିକ। ଏପରି ଭାବରେ ଗୋଲାପଜାମୁନ୍ ଗୁଡ଼ିକ ତାପରେ ଭାସିବ ତେଲରେ। ତ ତେଲରେ ଭାସିଲେ ତାର ଫୁଲିବାଟା ଭଲ ହେଇଛି ବୋଲି ଆପଣ ଜାଣିପାରିବେ। ତାପରେ ଆପଣ ଏମିତି ତାକୁ ଜାଲି ସାହାଯ୍ୟରେ ତାକୁ ଏମିତି ଟିକେ ବୁଡ଼େଇ ବୁଡ଼େଇ ଚାରିପଟେ ତାର ରଙ୍ଗ ହେବାକୁ ଦେବେ। ନହେଲେ ଦେଖନ୍ତୁ, ମୋର ଗୋଟେ ପାଖ ରଙ୍ଗ ହେଇଛି ଆଉ ଗୋଟେ ପାଖ ହେଇନି। ତ ତାକୁ ଘୁରେଇକି ଆର ପଟ ରଙ୍ଗ କରିଦେବେ। ଚାରିପଟ ଯାକ ସମାନ କଲର୍ ହେବା ଦରକାର। ଏବେ ଦେଖନ୍ତୁ, ମୋର ଗୁଲାବଜାମୁନ୍ ଗୁଡ଼ିକ ଛାଣି ହେଇଯାଇଛି, ଭଲ ରଙ୍ଗ ହେଇଛି, ଚାରିଆଡ଼େ ସମାନ ରଙ୍ଗ ହେଇଛି। ତାକୁ ଆମେ ଶିରାରେ ପକାଇ ନେବା, ଯେଉଁ ଶିରା ଆମେ ପ୍ରସ୍ତୁତ କରି ରଖିଥିଲେ। ତାକୁ ଶିରାକୁ ଟିକେ ଚାରିଆଡ଼େ ବୁଲେଇ ଦେବେ। 10 ମିନିଟ୍ ପରେ ମୋର ଗୋଲାପଜାମୁନ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶିରା ମଧ୍ୟ ଭଲ କରି ଭିଜି ଯାଇଛି। କରୁଛି ଗୋଲାପଜାମୁନ ରେସିପି ଆପଣଙ୍କୁ ଭଲ ଲାଗିଥିବ। ବହୁତ ସରଳ ଥିଲା। ଆପଣ ନିଜେ ଘରେ ଆରାମସେ ଏଇଟା ବନେଇ ପାରିବେ, ସାଙ୍ଗସାଥିଙ୍କୁ ଦେଇପାରିବେ ଖାଇବାକୁ, ନିଜେ ବି ଖାଇପାରିବେ। ବହୁତ ସିମ୍ପଲ୍, ବହୁତ ଟେଷ୍ଟି। ଆପଣଙ୍କୁ ଯଦି ମୋର ଏଇଭଳି ରେସିପି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।